ଜର୍ଜ ଫର୍ଣ୍ଣାଡିସ୍ କହିଥିଲେ, ବିଶିଷ୍ଟ ସମାଜବାଦୀ ନେତା, ଯେଉଁଟାକି ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବି ମୋତେ କହିଥିଲେ ଯେ ସବୁବେଳେ to a man in public life, ଜଣେ ଲୋକ ଯିଏ ଜନଜୀବନରେ ଅଛି, ସେଥିପାଇଁ ସବୁଦିନ ତା ପାଇଁ ହେଉଛି ଚ୍ୟାଲେଞ୍ଜିଂ ଦିନ, ଆହ୍ୱାନର ଦିନ। ତେଣୁ ନିର୍ବାଚନ ଆସିବ ଯିବ, ନିର୍ବାଚନ ଗୋଟେ ସେ ବି ଏକ ଆହ୍ୱାନ, ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କର ମତ ଜାଣିବା। ଡେମୋକ୍ରାସିରେ, ଗଣତନ୍ତ୍ରର ଇଏ ହେଉଛି ଚମତ୍କାରିତା ଯେ ତାଙ୍କର ଯେଉଁ ବାରୋମିଟର ଅଛି, ଯେମିତି ପାରଦ ଖସୁଛି ବଢ଼ୁଛି, ତୁମର ଲୋକ କିଭଳି ଭଲ ପାଉଛନ୍ତି ଏବଂ ସେଇଭଳି। ତେଣୁ ନାନା ମୁଁ ଦେଖିଲି ଏ ନିର୍ବାଚନରେ ନାନା ପ୍ରଚାର ଅପପ୍ରଚାର ଭିତରେ ବଡ଼ମା ନରସିଂହପୁର ଜନସାଧାରଣ ତାଙ୍କୁ ମତ ଦେଲେ, ସବୁ ବର୍ଗର ଲୋକ ବି ଦେଇଛନ୍ତି। ଏବଂ ସେମାନେ ଗଲାଥର ମୁଁ 92,000 ଶଙ୍ଖ ଚିହ୍ନରେ ଭୋଟ ପାଇଥିଲି, ଏଥର 90,500 ଭୋଟ ସେମାନେ ସାବ୍ୟସ୍ତ କରିଛନ୍ତି। ତେଣୁ ସେମାନଙ୍କର ସଦିଚ୍ଛା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ରହସ୍ୟ କିଛି ନାହିଁ, କାରଣ ଏଇଟା ଗୋଟେ ମିଷ୍ଟ୍ରି ନୁହେଁ, କିଛି ଅଲୌକିକତା ନୁହେଁ, ଇଏ ହେଉଛି ସିଧାସଳଖ ବାସ୍ତବତା। ଏବଂ ବାସ୍ତବତା ହେଉଛି ଯେ ଲୋକଙ୍କ ସାଙ୍ଗରେ ଏବଂ ଲୋକ ଜାଣୁଛନ୍ତି ଯେ ତାଙ୍କର ଆମେ ସାମାଜିକ ନିରାପତ୍ତା ହେଉ, ଖାଦ୍ୟ ନିରାପତ୍ତା ହେଉ, ଭିତ୍ତିଭୂମିର ବିକାଶ ହେଉ କିମ୍ବା ଆମ ପରମ୍ପରା ସଂସ୍କୃତିକୁ ରକ୍ଷା କରିବା ପାଇଁ ଯାନି ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଦେବୀ ମିଶ୍ର ତାଙ୍କ ପ୍ରତିନିଧି ହିସାବରେ, ତାଙ୍କ ଭାଇ ହିସାବରେ ତାଙ୍କ ସାଙ୍ଗରେ ଅଛି। ଏବଂ ତେଣୁ ଲୋକଙ୍କର ଏକ ଆସ୍ଥା ବିଶ୍ୱାସ ଅଛି। ସେ ଆସ୍ଥା ବିଶ୍ୱାସ ସେମାନେ ଧାରାବାହିକ ଭାବରେ ଗଲା 30 ବର୍ଷ ଧରି ଅତୁଟ ରଖୁଛନ୍ତି। 2000ର ପ୍ରଥମ ପାଦରେ ବଡ଼ମ୍ବା ଚିନିକଳକୁ ଘରୋଇକରଣ କରିବା ପାଇଁ କଂଗ୍ରେସ ସରକାର ବେଳେ ସେତେବେଳର ଓଡ଼ିଶା ସରକାର ତାକୁ ଚୁକ୍ତିନାମା କରିଥିଲେ। ସେ ଅନୁସାରେ ଯେତେବେଳେ ହେଲା, ତାକୁ ଯିଏ ଟେଣ୍ଡର ପଡ଼ିଲା, ଯିଏ ଆସିଲେ ଏବଂ ସେ କଲେ ନେଇ। ଯେତେବେଳେ ଆମେ ଜାଣିଲେ ଯେ କଲେ ନେଇ ବୋଲି, ଓଡ଼ିଶା ସରକାର କୋଅପରେସନ୍ ଡିପାର୍ଟମେଣ୍ଟ ଆଉ ଯେଉଁ ପି ଡିପାର୍ଟମେଣ୍ଟ ଅଛି, ପବ୍ଲିକ ଏଣ୍ଟରପ୍ରାଇଜ୍, ସେମାନେ ତାକୁ ନୋଟିସ୍ ଦେଲେ 2005-6ରେ ଛାଡ଼ିବା ପାଇଁ। କିନ୍ତୁ ହାଇକୋର୍ଟଙ୍କ ସେ ଆଶ୍ରୟ ନେଲେ, ଉଚ୍ଚ ନ୍ୟାୟାଳୟର। ଉଚ୍ଚ ନ୍ୟାୟାଳୟ ତାକୁ 10 ବର୍ଷ ତାକୁ ବିଭିନ୍ନ ପର୍ଯ୍ୟାୟରେ ଉଚ୍ଚ ନ୍ୟାୟାଳୟର ସେ, ମୁଁ ତ ଅଧିକା ଆଉ କହିପାରିବିନି, ତାଙ୍କର ମାନେ ଯେଉଁ ବିଭିନ୍ନ ଆଇନଗତ ଦିଗରେ ଜଟିଳତା ଭିତରେ ସେ ତାକୁ ସେ ଯେଉଁ ତାକୁ ବିଦା କରିବା ପାଇଁ ଯେଉଁ ନୋଟିସ୍ ଦିଆଯାଇଥିଲା, ତା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏପରିକି ଓଡ଼ିଶା ସରକାର ହାଇକୋର୍ଟରେ ଯେଉଁ କେସ୍ କରିଥିଲେ ହାରିଲେ। ତେଣୁ ଏସବୁ କଥାକୁ ବିଚାର କରି ଆମେ ବି ଆମର ଯେଉଁ PIL Badama Narasinghpur ଚାଷୀ ଭାଇମାନେ ଆମର ସେମାନେ କରିଛନ୍ତି ଏବଂ ତାହା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି। ତା ନିଷ୍ପତ୍ତି ହେଇଗଲେ କ'ଣ କରିହେବ ସେ ବିଷୟରେ ତାହା ହିଁ ସରକାରଙ୍କ ଆଭିମୁଖ୍ୟ ପାଇଁ ସିନା ଆମେ ରିକ୍ୱେଷ୍ଟ କରିପାରିବୁ, କିନ୍ତୁ ଯାହା ନ୍ୟାୟାଳୟରେ ଥିବ ତା ଭିତରେ ସେଟା ଆମ ଡୋମେନରେ ଆସୁନାହିଁ। ସେମାନେ 30 ବର୍ଷ ତଳର ବଡ଼ମା ନରସିଂହପୁର, ବର୍ତ୍ତମାନର ବଡ଼ମା ନରସିଂହପୁର ଦେଖିଲେ ଜାଣିବେ। ରାସ୍ତାଘାଟ ନଥିଲା, ଯେଉଁଠି ପ୍ରତି ଗାଁକୁ କଂକ୍ରିଟ ରାସ୍ତା। ଆମେ ପ୍ରାୟ 600 କିଲୋମିଟର ଖଣ୍ଡେ କଂକ୍ରିଟ ରାସ୍ତା ତିଆରି ହେଲାଣି, ଇଣ୍ଟରନାଲ ରୋଡ଼, ଏଇଟା କମ୍ କଥା ନୁହେଁ। ଏବଂ ପ୍ରତି ଜାଗାକୁ ରାସ୍ତା ଏବଂ ପ୍ରାୟ ଆମେ ଓଲବ ଭଳିଆ ଜାଗାଠୁ ଆରମ୍ଭ କରି ବଡ଼ କୁମିଲ ଛାଞ୍ଚୁଣିଆ ଦୁର୍ଗମ ଅଞ୍ଚଳକୁ ବି ରାସ୍ତା ଆକ୍ସେସ୍, ଏବଂ ଆମେ ଏ ପାଖେ ସରୁଆ ଖଳିମାଟିଠୁ ନେଇକି ଯେଉଁଟା ଦୁର୍ଗମ ଅଞ୍ଚଳ ସେଥିପାଇଁ ବି ରାସ୍ତା। ତେଣୁ ଆମ ରାସ୍ତା, ଆମ ନଦୀବନ୍ଧ, ଆମ ଇଲେକ୍ଟ୍ରିକ୍ ଭିତ୍ତିଭୂମି, ଯେଉଁଟାକି ଆମେ ଗୋଟିଏ ନୂଆପଟଣା ଗ୍ରିଡ୍ ଉପରେ ନିର୍ଭର କରୁଥିଲୁ, ଆଜି ନରସିଂହପୁରରେ ଆଉ ଗୋଟେ ଗ୍ରିଡ୍ ବି ହେଲାଣି, ବଡ଼ମ୍ବାରେ ଦବଣୀ ନାଳଠୁ ଗୋପପୁର ସବ୍ ଗ୍ରିଡ୍ ବି ହେଲାଣି। ତେଣୁ ଆମର ଯେଉଁ ଇଲେକ୍ଟ୍ରିକ୍ ଭିତ୍ତିଭୂମି, ରାସ୍ତାଘାଟ ଭିତ୍ତିଭୂମି, ଆମ ପୋଲ ମହାନଦୀରେ ଯେଉଁ ହେଉଛି ଗୋପୀନାଥପୁରରେ, ଆଗରୁ ହେଇଥିଲା ନରସିଂହପୁରରେ ଏକଡାଳରେ ସିଧାମା, ଏସବୁ ସଂଯୋଗ କରାଯାଉଛି ଏବଂ ସବୁଥିରେ ବିକାଶର ଛାପ ରହିଛି। ଆମ ଭତ୍ତାଧାରୀ ଯିଏ 1800 2000 ଥିଲେ ଏବଂ ଦୁଇଟା ବ୍ଲକରେ ମିଶିକି 3000 ଭିତରେ, ସେମାନେ ବର୍ତ୍ତମାନ ଆସିକି ପହଞ୍ଚିଲେଣି ପାଖାପାଖି 36,000 37,000 ଉପରେ। ଆହୁରି ବି ଆମେ ଆଉ 4,000 ଦେଇକି ତାଙ୍କର 40,000 ପହଞ୍ଚିବାକୁ ଲକ୍ଷ୍ୟ ରଖିଛୁ। ତେଣୁ ଆମ ସାମାଜିକ ନିରାପତ୍ତା, ଫୁଡ୍ ସିକ୍ୟୁରିଟି, ଆମେ ଲୋକଙ୍କୁ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ବଡ଼ମ୍ବାରେ 97 ଭାଗ ପରିବାର ଭିତରେ ଅନ୍ତର୍ଭୁକ୍ତ ହୋଇଛି। ତେଣୁ ସବୁ କ୍ଷେତ୍ରରେ ଆମ ଗମନାଗମନ ହେଉ, ଆମ ଇଲେକ୍ଟ୍ରିକ୍ ଭିତ୍ତିଭୂମି ହେଉ, ଆମର ନଦୀବନ୍ଧକୁ ସୁଦୃଢ଼ୀକରଣ କାର୍ଯ୍ୟକ୍ରମ ହେଉ, ଆମ ସାମାଜିକ କ୍ଷେତ୍ରର ଭିତ୍ତିଭୂମି ହେଉ, ଆମର ହେଲ୍ଥଠୁ ଆରମ୍ଭ କରି ଆମର ଶିକ୍ଷା, ଯଦି କଲେଜ ଦେଖିବେ ଯେଉଁ ଅବସ୍ଥା ଥିଲା ତାର ଭିତ୍ତିଭୂମି ବଦଳିଛି। ଆଜି ମାଣିଆବନ୍ଧ ଶଙ୍ଖାମିରି ବି ସେ କଲେଜର ଭିତ୍ତିଭୂମି ବି ବଢ଼ିଛି, କେବଳ ବଡ଼ମ୍ବା କି ନରସିଂହପୁର କଲେଜ ନୁହେଁ। ତେଣୁ ଆମେ ବିଭିନ୍ନ କ୍ଷେତ୍ରରେ, ଏପରିକି ଯେଉଁଗୁଡ଼ା ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଥିଲା ତାକୁ ବି 10-10 ଲକ୍ଷ ଟଙ୍କା ଲେଖା ଅନୁଦାନ ଦିଆଯାଇଛି।
ତେଣୁ ବିଭିନ୍ନ କ୍ଷେତ୍ରରେ ସର୍ବାଙ୍ଗୀନ ବିକାଶର ରାସ୍ତାକୁ ବିକାଶର ମାର୍ଗରେ ନିଆଯାଉଛି ଏବଂ ଆମେ ପୂର୍ଣ୍ଣାଙ୍ଗ ବିକଶିତ, ଆମେ ଅବିକଶିତ ଅବସ୍ଥାରୁ ବିକାଶର ଧାରାରେ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଆମେ ସଂଗ୍ରାମ କରୁଛୁ। ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛୁ ତାକୁ କେମିତି କମ୍ପ୍ଲିଟ୍ ହେବ, 40,000 ଏକର ଜମି କି 41,000 ଯେଉଁ ବୃହତ ମେଗା ଉଠା ଜଳସେଚନ ଯୋଜନା, ତା କିଭଳି ଠିକଣା ଭାବରେ ଚାଲିବ, ସରିବ ଏବଂ ତା ସାଙ୍ଗରେ କେମିତି ଇଣ୍ଟିଗ୍ରେସନ୍ ଚାଷର କରିହେବ, ଲୋକଙ୍କ ଉତ୍ପାଦନ ରୋଜଗାର ବଢ଼ିବ। ଆମେ କେନାଲର କାମ ଆରମ୍ଭ କରିଛୁ, ରେଙ୍ଗାଲି ଯେଉଁ ନରସିଂହପୁର କେନାଲ, ଦକ୍ଷିଣ ପାର୍ଶ୍ୱ କେନାଲ, ନରସିଂହପୁର କେନାଲ ବୋଲି ଯାହା, କିନ୍ତୁ ବଡ଼ମା ପଟେ ସେ ରହିବ। 54ଟି ଗାଁ ବଡ଼ମାର ନିଆଯାଇଛି 10,000 ଏକର ଯୋଡ଼ିବା ପାଇଁ। ଆମର ହାଡ଼ୁଆ ଯେଉଁଟାକୁ ତାର ଜାଗାଟା ମେଗାଲିଫ୍ଟ ବାଲା ନେଇଗଲେ ବୋଲି ବିଳମ୍ବ ପୁଣି ହେଲା, ତେଣୁ ତାକୁ ପୁଣି ବଡ଼ମ୍ବା ପଟେ ଏବଂ ସେପଟେ ରବିକି ଦେବ ବୋଲି ପାଣି, ତାର ନୂଆ ରୂପରେଖ, ତାର ଟେକ୍ନିକାଲ ଆପ୍ରୁଭାଲ ବି ଦିଆଯାଇଛି। ଏବେ ରକ୍ କଟିଂ କାମ ଚାଲିଛି, ତାହେଲେ ତା ଡ୍ୟାମ୍ ହେବ ଏବଂ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଯୋଗେ ନେକ୍ସଟ ଫେଜ୍ରେ ତାର ମଧ୍ୟ କାମ ଚାଲିବ। ତେଣୁ ଆମ ଜଳସେଚନରେ କେମିତି ଆମେ ଶତକଡ଼ା 100ରେ ପହଞ୍ଚିବା, ଆମର ଇଲେକ୍ଟ୍ରିକ୍ ପାରିଟି ସବୁ ଗାଁକୁ ଆମେ ଦେଇସାରିଲେଣି, ତେଣୁ ତା କେମିତି ଅନଇଣ୍ଟରପ୍ଟେଡ଼ ଭାବରେ ଯେମିତି ଗ୍ରିଡ୍ କଲା ପରେ ହେଇଛି, ତାର ଭିତ୍ତିଭୂମିର ଉନ୍ନତି, ତାର ଚୂଡ଼ାନ୍ତ କିଭଳି ହେବ, ମାନେ ଫ୍ଲଲେସ୍, ଏବଂ ତା ସାଙ୍ଗରେ ଆମ ଲୋକଙ୍କ ରୋଜଗାର କିଭଳି ବଢ଼ିବ, ଆମ ମହିଳାମାନେ, ଯୁବକମାନେ ସେମାନେ କିଭଳି ଏମ୍ପାୱାର ହେଇ ଶକ୍ତିଶାଳୀ ହେଇ ଆମର ଗାଈଠୁ ଆରମ୍ଭ କରି ଉଦ୍ୟାନ କୃଷିଠୁ ଆରମ୍ଭ କରି ଉଦ୍ୟାନ କୃଷିର ଏକ କେନ୍ଦ୍ର କରାହେଇଛି, ତାକୁ କେମିତି ଫଙ୍କସନାଲ୍ ହେବ, ତା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଗାଈ ଯେଉଁ ଛଡ଼ା, ମାଇ ଯେଉଁ ଛଡ଼ା କହୁଛନ୍ତି, ତାକୁ ଆମେ 10,000 ପାଖାପାଖି ଉତ୍ପାଦନ ହେଇସାରିଲାଣି। ଆର୍ଟିଫିସିଆଲ ଇନସେମିନେସନ୍ ସେଣ୍ଟର ଆମେ ଗୋଟେ, ମୁଁ କୃଷି ମନ୍ତ୍ରୀ ଥିଲାବେଳେ ତାକୁ ଆରମ୍ଭ କରିଥିଲୁ। ତେଣୁ ତାକୁ ଦ୍ୱିତୀୟ ପର୍ଯ୍ୟାୟର ତା ନେକ୍ସଟ ଲିଗ୍କୁ ନେଲେ 30,000 ସେଥିରୁ ବାହାରିବେ, 1 ଲିଟର କ୍ଷୀର ଯାଏ ଆମର ରହିଛି। ତାହେଲେ ଅଧିକ ଲୋକ ରୋଜଗାର ପାଇବେ, ମାର୍କେଟିଂଠୁ ଆରମ୍ଭ କରି ଅନ୍ୟ କଥା କରିହେବ। ଆମ ଯେଉଁ ଧାନ ଚାଷୀ ଆମ ପାଣି ପାଇଲେ ସେମାନେ ସର୍ଟ ଗ୍ରେନ୍ ଆରୋମାଟିକ୍ ରାଇସ୍ ଆଡ଼କୁ ଯାଇପାରିବେ। କୃଷି ଗବେଷଣା କେନ୍ଦ୍ରରୁ ନେଇକି ଆମେ ତାକୁ ଟେଷ୍ଟ କରିଛୁ, ଆମ ସଏଲ୍ ସେଥିପାଇଁ, ମୃତ୍ତିକା ସେଥିପାଇଁ ଅଛି ଅନୁକୂଳ। ତେଣୁ ଏଗୁଡ଼ା ନେଇ ଲୋକଙ୍କର ଜୀବନ ଧାରଣ ମାନ ଆହୁରି କେମିତି ବଢ଼ିବ, ଲୋକ ଆଉ ଭୋକିଲା ନାହାନ୍ତି, କିନ୍ତୁ ଲୋକଙ୍କର ଆହୁରି ରୋଜଗାର ଆଡ଼କୁ କେମିତି ଯିବା, ମହିଳା ଯୁବକମାନେ କେମିତି ଅଂଶଗ୍ରହଣ କରିବେ ତାଙ୍କ ଆତ୍ମନିଯୁକ୍ତିର ସୁଯୋଗ, ଏବଂ ତାକୁ ଆମେ ଆଗକୁ ନେଉଛୁ। ଯେଉଁଟା ମା ଭଉଣୀଙ୍କଠୁ ଆରମ୍ଭ କରି ଆଦିବାସୀଙ୍କର ଅସୁବିଧା, ମହାନଦୀରୁ ପାନୀୟ ଜଳ ସମସ୍ତଙ୍କ ପାଖକୁ ଶୁଦ୍ଧ ପାନୀୟ ଜଳ, ଇଏ ହେଉଛି ଗୋଟେ ବଡ଼ ସଂକଳ୍ପ ଏବଂ ବଡ଼ ଉପଲବ୍ଧି।